କଣ୍ଟାବାଞ୍ଜି ହେଉଛି ଗୋଟେ ଶାନ୍ତି ଶୃଙ୍ଖଳା ଜାଗା। ଆଉ କଣ୍ଟାବାଞ୍ଜି ବିଧାୟକ ସଦାବେଳେ ଗରିବ ଦୁଃଖୀ ଆରୁ ପ୍ରଜାମାନଙ୍କର ଲାଗି, ସମସ୍ତଙ୍କର ଲାଗି ସଦାବେଳେ ପ୍ରଶ୍ନ କରନ୍ତି ଆଉ ତାଙ୍କର ଲାଗି ଦିନ ରାତି କାମ କରନ୍ତି। ଯଦି ଏଭଳିଆ ଲୋକମାନଙ୍କୁ ଯଦି ଏଭଳିଆ ଧମକ ଦେବ, ନିଶ୍ଚିତ ରୂପେ ଏଠି ପ୍ରଶାସନର କୋଶ୍ଚିନ୍ ମାର୍କଟା ଆସୁଛି। ଏଥିରେ ନିଶ୍ଚୟ ତଦନ୍ତ ହେବାର କଥା। ଆଉ ଆଜି ସକାଳୁ ଆମର ସମସ୍ତେ କଣ୍ଟାବାଞ୍ଜିବାସୀ ମଧ୍ୟ ଭୟଭୀତ ଥିଲେ। ସେମାନେ ଦୋକାନ ବଜାର ଖୋଲିବେ ନାହିଁ ଖୋଲିବେ, ସେମାନେ ବାରମ୍ବାର ଫୋନ୍ କରି କରି ପଚାରିଛନ୍ତି କି ଆମେ ଦୋକାନ ଖୋଲିବୁ କି ନାହିଁ, ଦୋକାନ ବଜାର ଯଦି ଏଭଳିଆ ପରିସ୍ଥିତି ରହିଲେ ଆମେ କାହିଁ ଖୋଲିବୁ? ତ ସେଥିଲାଗି ଆମେମାନେ ଆଜି ଆସି ବିଧି ହିସାବରେ ଆମେ ଏଠି ଏଫଆଇଆର୍ ଦେଇଛୁ। ଏଟାର ଉଚିତ ତଦନ୍ତ ହେବାର କଥା ଉପର ଲେଭେଲରୁ, ଆଉ ଏ ଭଳିଆ ଦୁର୍ବୃତ୍ତକୁ ନିଶ୍ଚୟ ଗିରଫ କରି କରି ଆଇନ ତାର ସମାଧାନ କରବାର କଥା।
କଂଗ୍ରେସ ଦଳ ଆଉ ପରିବାରକେ କାଣା ଲାଗୁଛି? ଏଟା ଲାଲ ଭାଇର ସମ୍ପୃକ୍ତି ଅଛି ନା ବିରୋଧୀଙ୍କର ରାଜନୀତି, ଯେହେତୁ ଇଲେକ୍ସନ ଅଛି ତା ଭିତରେ?
ଏଇ ବିଷୟରେ ମୁଁ କିଛି କହିପାରିବି ନାହିଁ, ଯେହେତୁ ତଦନ୍ତରୁ ଜଣାପଡ଼ିବ। ଆମେ ଆମର ପରିବାର ମଧ୍ୟ ଏଥିରେ ଭୟଭୀତ ଅଛୁ ତଥା ଆମର ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅଛନ୍, ଏଇଟା ମୁଁ କହିପାରିବି।
ଦେଖୁନ୍, କଣ୍ଟାବାଞ୍ଜିରେ ଯେ ପୋଷ୍ଟର ଲାଗିଛି, ଆଉ ସେଟା ଜନଗହଳି ଜାଗାରେ, ସାର୍ବଜନିକ ଜାଗାରେ, ସେ ଜାଗାରେ ଜଣେ ପୋଷ୍ଟର ଲଗେଇକି ପଲଉଛି ବୋଲେ ପୁଲିସ କାଁ କରୁଛି? ମାନେ ପୁଲିସର ପୁରା ଫେଲିୟର ଅଛି। ଏବଂ ଠିକ୍ କରି ଯଦି ତଦନ୍ତ କରାଯାଏ, ଜଣା ପଡ଼ବ ଅସଲ କିଏ ପୋଷ୍ଟର ଲଗେଇଛି। ଆଉ ବିଧାୟକ କାଁ କରି ଧମକ ଦେଇଛନ୍, ସେଟା ତ ସେ ନିଜେ ଏକା ଜାଣିବେ। କିନ୍ତୁ ଆମର ଯାହା ଜାଣିବାରେ ଏଇଟା ବି ଗୋଟେ ତାଙ୍କର ପ୍ରପଗଣ୍ଡା ହେଇଥାଇପାରେ, କାରଣ ନିର୍ବାଚନ ପାଖେ ଆସୁଛି, ପ୍ରଚାର ପ୍ରସାର ଲାଗି ତାଙ୍କ ପାଖରେ ମୁଦ୍ଦା ନାହିଁ, ତ ଏଇଟା ଗୋଟେ ମୁଦ୍ଦା। ହେନ୍ତା କରିକିରି ପ୍ରଚାର ପ୍ରସାର ହେଇଯିବା ବୋଲି, ଚିପ୍ ପପୁଲାରିଟି ଯାହାକେ କହିସନ୍, ସେ କାମରେ ଲାଗିଛନ୍। ତେଣୁ ତାରପରେ ବି ଆମେ ଅନୁରୋଧ କରୁଛୁ, ଯିଏ ବି ଧୂର୍ତ୍ତତା କରିଛେ, ଯିଏ ବି ଧର୍ତ୍ତବ୍ୟ ଅପରାଧ କରିଛି, ଚାହେ ସେଟା ମଜାକରେ ବି ହଉ, ତାର ତ ଇନକ୍ୱାରି କରବାଟା ପୁଲିସର କାମ, ବିଜେଡ଼ି ସରକାରର କାମ। ଯଦି ଏଇଟା ନେଇ କରିପାରୁଛେ ବୋଲେ ଟୋଟାଲ ଫେଲିୟର କୁହାଯିବ।